ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ଜାଣିଥିବେ କି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025ର ଆପଣଙ୍କର ଆପ୍ଲାଏ ଡେଟ୍ ଆସିଯାଇଛି। ଆପଣଙ୍କର ଜୁନ୍ 12 2:30 PM ପରଠାରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଣ୍ଡ ଡେଟ୍ ବା ଆପ୍ଲାଏର ଶେଷ ଡେଟ୍ ହେଉଛି ଆପଣଙ୍କର ଜୁଲାଇ 9 ତାରିଖ। ଓକେ, ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ସାର୍, ଏ ଯେଉଁ ଆପ୍ଲାଏଟା କରିବୁ, ଏଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ୟା ପାଇଁ ଏଜ୍ ଲିମିଟ୍ କ'ଣ ଦରକାର ଏବଂ ଏଥିରେ ଭ୍ୟାକେନ୍ସି କେତେ ଆସିଛି ଏବଂ ଆପଣଙ୍କର ଟୋଟାଲ୍ ଖର୍ଚ୍ଚ କେତେ ହେବ, ଆମେ ସିଟି କରିବୁ ନା ବିଇଡ଼ି କରିବୁ? ତ ଏମିତି ବହୁତ ସାରା କୋଶ୍ଚିନ୍ ଆସୁଥିବ। ଏବଂ ଆପଣଙ୍କର ସାମ୍ସ ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଇଛି। ତାର ଭ୍ୟାକେନ୍ସି କେତେ ରହିଛି, ଏଇ ବର୍ଷର 2025-27ର ଭ୍ୟାକେନ୍ସି କେତେ ରହିଛି ଏବଂ ଆପଣଙ୍କର ସବୁକିଛି ଡିଟେଲ୍ସ ସେମାନେ ମେନସନ୍ କରିଦେଇଛନ୍ତି। ଓକେ, ତ ଆପଣଙ୍କର ସିଟି ପରୀକ୍ଷା 2025 ଯଦି ଦେବାକୁ ଚାହୁଁଛନ୍ତି, ନିହାତି ରୂପରେ ଭିଡ଼ିଓଟିକୁ ଡିଟେଲ୍ସ ଦେଖିବେ। ଆପଣଙ୍କର କ'ଣ କ'ଣ କୋଟା ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଓକେ, ତ ଦେଖନ୍ତୁ, ଆପଣଙ୍କ ସିଟି ଏଣ୍ଟ୍ରାନ୍ସ 2025ର ଆପଣଙ୍କର ଯଦି କହିବି କେତୋଟି ସିଟ୍ ଅଛି ଏଇ ବର୍ଷ 2025-27 ପାଇଁ, ତ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ଡାଏଟ୍ର, ସବୁ ଆପଣଙ୍କର ETI, ଆପଣଙ୍କର ସବୁ କିଛି ଇନଷ୍ଟିଚ୍ୟୁଟ୍ରେ କେତେ କେତେ ସିଟ୍ ଅଛି, ଆପଣମାନେ ଏଇ PDFରୁ ଡିଟେଲ୍ସ ଦେଖିପାରିବେ। ଏବଂ ଯଦି ଗ୍ରାଣ୍ଡ ଟୋଟାଲ୍ ଉପରେ କହିବି, ତାହେଲେ ଆପଣଙ୍କର ଦେଖିପାରୁଥିବେ କି 6550 ଆପଣଙ୍କର ଟୋଟାଲ୍ ସିଟ୍ ରହୁଛି। ଏଇଠି ଆପଣଙ୍କର ବିଭିନ୍ନ ପ୍ରକାରର କୋଟା, ଯେମିତିକି DELED, ଆପଣଙ୍କର OOT quota ରହୁଛି, କନ୍ଧମାଳ କୋଟା ରହୁଛି, ଖ୍ରୀଷ୍ଟିଆନ କମ୍ୟୁନିଟି କୋଟା ରହୁଛି, ଉର୍ଦ୍ଦୁ କୋଟା ରହୁଛି। ତ ଏଇଠି କେଉଁମାନେ ଆପ୍ଲାଏ କରିପାରିବେ ସେଇ କୋଟାରେ ଆପଣଙ୍କୁ ମୁଁ କହିଦେଉଛି କି ଯେମିତିକି ଆପଣଙ୍କର DELED Urdu କୋଟାରେ ଯେଉଁମାନେ ବି ଆପଣଙ୍କର ଉର୍ଦ୍ଦୁ ସବଜେକ୍ଟ ଥିବ, ଆପଣମାନେ ଏଇଠି ଦେଖିପାରୁଥିବେ, any eligible candidates of the state who have Urdu as MIL or a subject at HSC level. Okay, ତ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ଉର୍ଦ୍ଦୁ ଆପଣଙ୍କର ସବଜେକ୍ଟ ଅଛି, ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କୋଟା ରହିଲା କି ସାନ୍ତାଳୀ କୋଟା, ତେଲୁଗୁ କୋଟା, ତ ଏଇମାନେ ପିଲା ଆପ୍ଲାଏ କରିବେ। ନଚେତ ଆପଣମାନେ ଯଦି ନର୍ମାଲ ପିଲା ହେଇଛନ୍ତି, ତାହେଲେ ଆପଣଙ୍କର ଷ୍ଟେଟ୍ କୋଟା ମଧ୍ୟ ଅଛି, ଷ୍ଟେଟ୍ କୋଟାରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ଟୋଟାଲ୍ ସିଟ୍ କଥା କହିବି ଯଦି, ଆପଣଙ୍କ 6550 ଟୋଟାଲ୍ ସିଟ୍ ରହିବ ଏଇ ବର୍ଷ 2025 ଏବଂ 27 ସେସନ୍ ପାଇଁ। ଏଲିଜିବିଲିଟି କ୍ରାଇଟେରିଆ କଥା ଆପଣମାନେ ଯଦି ପଚାରିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଯଦି +2 କମ୍ପ୍ଲିଟ୍ ହେଇସାରିଛି, ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ କରିଥାନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ରେ କରିଥାନ୍ତୁ, କମର୍ସ ଷ୍ଟ୍ରିମ୍ରେ କରିଥାନ୍ତୁ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, ଯଦି ଆପଣଙ୍କର +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବା ଆପଣମାନେ +2 ପାସ୍ ଆଉଟ୍ ହେଇଛନ୍ତି ଏବଂ ଆପଣମାନେ ଯଦି ଅନରିଜର୍ଭ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 50% ବା 50% ମିନିମମ୍ ମାର୍କ ଦରକାର। ଏବଂ ଯଦି ଆପଣମାନେ SC, ST, SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ 45% ବା ଆପଣଙ୍କର 45% ମାର୍କ ନିହାତି ଆବଶ୍ୟକ। ଓକେ, ଏଜ୍ ଲିମିଟ୍ କଥା କହିବି ଯଦି, ଆପଣଙ୍କର 18 ବର୍ଷରୁ 35 ବର୍ଷ ଏଜ୍ ଲିମିଟ୍ ରହିବ SC, ST, SEBC ପିଲାମାନଙ୍କ ପାଇଁ, ଯେଉଁମାନେ +2 ପାସ୍ ଆଉଟ୍ ହେଇଛନ୍ତି ଏବଂ ଆପଣଙ୍କର ଅଧିକ ଏଜ୍ ହେଇନାହିଁ, ଆପଣଙ୍କର 35 ବର୍ଷ ଭିତରେ ହେଇଛି ଆପଣଙ୍କୁ ଏଜ୍। ଏବଂ ଏଇ ଏଜ୍ଟା କାଲକୁଲେଟ୍ କରାଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, she or he should not have born before 30/6/1990। Okay, ଆପଣମାନେ ଯଦି SC, ST, SEBC candidate ହେଇଛନ୍ତି, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 30/6/1990 ପୂର୍ବରୁ ହେଇନଥିବା ଦରକାର। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆପଣଙ୍କ ସବୁ କ୍ୟାଟେଗୋରୀମାନଙ୍କ ପାଇଁ 30/6/1990 ପୂର୍ବରୁ ହେଇନଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30 ବର୍ଷ ଏଜ୍ ରହୁଛି, ଆପଣଙ୍କର 30/6/1995 ପୂର୍ବରୁ ଏଜ୍ ଆପଣଙ୍କର ହେଇନଥିବା ଦରକାର। ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ, ଆପଣଙ୍କ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷର ଏଜ୍ ରହୁଛି, ଯେଉଁଟାକି ଆପଣଙ୍କ 30/6/1985 ପୂର୍ବରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇନଥିବା ଦରକାର। ଓକେ, ବୁଝିପାରିଲେ ଆପଣଙ୍କର ଏଜ୍ ଲିମିଟ୍ କଥା। ଏବଂ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଯେମିତିକି ଆପଣଙ୍କର ଇମେଲ୍ ID, phone number, ଆପଣଙ୍କର ଆଧାର card, 10th, +2 certificate, caste certificate ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଫଟୋ ଏବଂ ସିଗ୍ନେଚର୍। ଏଇସବୁ ଡକୁମେଣ୍ଟ ଆପଣଙ୍କର ଆପ୍ଲାଏ ପାଇଁ ଦରକାର। କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ କିଛି ବି ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଅଫିସିଆଲ ସାଇଟ୍କୁ କେମିତି ଯିବେ, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଏବଂ ଏଇ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣଙ୍କର 30/6/2020 ପରେ ଇସ୍ୟୁ ହେଇଥିବା ଦରକାର। ବୁଝିପାରିଲେ? ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ନୂଆ ହେଇଥିବା ଦରକାର। କହିବି ସିଟ୍ ଡିଷ୍ଟ୍ରିବ୍ୟୁସନ୍ କଥା, ଯଦି ଆପଣ ନର୍ମାଲ ଆପଣଙ୍କ ଷ୍ଟେଟ୍ କୋଟାରୁ ହିଁ ଆପ୍ଲାଏ କରିବେ, ଆପଣଙ୍କ ପାଖରେ କୌଣସି ପ୍ରକାରର କୋଟା ନାହିଁ, ଯେମିତିକି ଉର୍ଦ୍ଦୁ କୋଟା, ସାଂସ୍କ୍ରିଟ କୋଟା, ଆପଣଙ୍କ ପାଖରେ ଏଇସବୁ କୋଟା ନାହିଁ, ତାହେଲେ ଆପଣମାନଙ୍କର 5750ଟି ସିଟ୍ ରହିଛି। ଆପଣମାନେ ଗ୍ରାଣ୍ଡ ଟୋଟାଲ୍ ଦେଖିପାରିବେ। ଆପଣଙ୍କର ଏଇଥିରୁ କେତେ ପରସେଣ୍ଟେଜ୍ ରିଜର୍ଭେସନ୍ ରହୁଛି, ଆପଣମାନେ ଏଇ PDFଟିକୁ ଡିଟେଲ୍ସ ପଢ଼ିଲେ ଜାଣିପାରିବେ। ଏଇ PDFଟିକୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ନିହାତି ରୂପରେ PDFଟିକୁ ଡାଉନଲୋଡ଼ କରିଦେବେ, ଡିଟେଲ୍ସ ପଢ଼ି ନେବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଏଇଠି ଦେଖିପାରିବେ ଆପଣଙ୍କର କ'ଣ କ'ଣ କାଟେଗୋରୀରୁ କେତେ କେତେ ସିଟ୍ ଅଛି, କେଉଁଠି କେଉଁଠି କେତେ କେତେ ସିଟ୍ ଅଛି, ଆପଣମାନେ ସବୁକିଛି ଡିଟେଲ୍ସ ଦେଖିପାରିବେ। ଓକେ, ଏବଂ ବର୍ତ୍ତମାନ ଡିସ୍କସନ୍ କରିବା କି ଆପଣଙ୍କର ଏଥିରେ କ'ଣ ସିଲାବସ୍ ରହିବ, କୋଶ୍ଚିନ୍ କେମିତି ପଡ଼ିବ, ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ। ତ ଦେଖନ୍ତୁ, ଆପଣଙ୍କର ଦୁଇଟି ସେକ୍ସନରେ ପରୀକ୍ଷା ହେବ। ସେଇ ଦିନ ପରୀକ୍ଷା ହେବ, କିନ୍ତୁ ଆପଣଙ୍କ ଦୁଇଟି ସେକ୍ସନରେ ପରୀକ୍ଷା ହେବ। ଯେମିତିକି ସେକ୍ସନ୍ ୱାନ୍ରେ ଆପଣଙ୍କ 30 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆପଣଙ୍କର 30ଟି କୋଶ୍ଚିନ୍ 30 ମାର୍କର ପଡ଼ିବ। ସେଥିରେ ଆପଣଙ୍କର ଲାଙ୍ଗୁଏଜ୍ ପେପର୍ ରହିବ, ଇଂଲିଶ ରହିବ, ଆପଣଙ୍କ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ରହିବ, ଯେଉଁଟାକି 5 ମାର୍କର, ରିଜନିଂ ରହିବ ଆପଣଙ୍କର 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କର 10 ମାର୍କର। ଟୋଟାଲ୍ ଆପଣଙ୍କ 30 ମାର୍କର ଏକ୍ଜାମିନେସନ୍ ହେବ ଏବଂ 30ଟି କୋଶ୍ଚିନ୍ ପଡ଼ିବ। ଓକେ, ଏଥିପାଇଁ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି ଆପଣଙ୍କର 0.25 ମାର୍କର ନେଗେଟିଭ୍ ରଖିବ, ଯେଉଁଟାକି ଚାରୋଟି ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ସେମିତି ସେକ୍ସନ୍ ଟୁରେ ଆପଣଙ୍କର କ'ଣ ପଡ଼ିବ ନା ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ। ଯଦି ତେଲୁଗୁ ଆପଣଙ୍କର କି ଉର୍ଦ୍ଦୁ, ଆପଣଙ୍କର ସାନ୍ତାଳୀ ଲାଙ୍ଗୁଏଜ୍ ଅଛି, ତାହେଲେ ଆପଣଙ୍କର ସେଇ ଲାଙ୍ଗୁଏଜ୍ରେ ହିଁ କୋଶ୍ଚିନ୍ ଆସିବ। 15ଟି କୋଶ୍ଚିନ୍ ଆସିବ ଆପଣଙ୍କର। ସେମିତି ମ୍ୟାଥମେଟିକ୍ସ ଆସିବ ଆପଣଙ୍କର 15ଟି କୋଶ୍ଚିନ୍ 15 ମାର୍କ, ସୋସିଆଲ୍ ସାଇନ୍ସ 15ଟି କୋଶ୍ଚିନ୍ 15 ମାର୍କ ଏବଂ ସାଇନ୍ସ ଆପଣଙ୍କର 15ଟି କୋଶ୍ଚିନ୍ 15 ମାର୍କ। ଟୋଟାଲ୍ ଉପରେ ଆପଣଙ୍କର 60 ମାର୍କର ଏକ୍ଜାମିନେସନ୍ ହେବ। ସେକ୍ସନ୍ ଟୁଟା 60ଟି କୋଶ୍ଚିନ୍ ପଡ଼ିବ। ଓକେ, ଏବଂ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ସେମିତି 0.25ର ନେଗେଟିଭ୍ ମାର୍କିଂ ରହିଛି। ଆପଣମାନେ ସିଲାବସ୍ ଡିଟେଲ୍ସ ଦେଖିପାରିବେ ଏବଂ ଆପଣମାନଙ୍କର ଏଥିପାଇଁ 90 ମିନିଟ୍ର ସମୟ ଦିଆଯିବ। ଆପଣଙ୍କର ଗୋଟିଏ ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। ଏଠି ଡିଟେଲ୍ସ ସିଲାବସ୍ ଦେଖିପାରିବେ, ଆପଣଙ୍କର କେଉଁଥିରୁ କେତେ କୋଶ୍ଚିନ୍ ପଡ଼ିବ, ଆପଣଙ୍କର ମ୍ୟାଥରୁ କ'ଣ କ'ଣ ଆସିବ, ସାଇନ୍ସରୁ କ'ଣ କ'ଣ ଆସିବ, ସୋସିଆଲ୍ ସାଇନ୍ସରୁ କ'ଣ କ'ଣ ଆସିବ, ଆପଣମାନେ ଏଇଠି ଦେଖିପାରୁଥିବେ। ଓକେ, ଏବଂ ବର୍ତ୍ତମାନ ଜାଣିବା କି ଆପଣମାନେ ଯେଉଁ ସିଟି କୋର୍ସଟି କରିବେ, ତ ଏଥିପାଇଁ ଆପଣଙ୍କର ଟୋଟାଲ୍ ଉପରେ ଖର୍ଚ୍ଚ କେତେ ହେବ ଏବଂ ଆପଣମାନେ କେଉଁଠି ଆଡ଼ମିସନ୍ କଲେ କେତେ ଖର୍ଚ୍ଚ ହେବ। ଓକେ, ଯଦି ଟୋଟାଲ୍ ଉପରେ ଆପଣଙ୍କର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ଖର୍ଚ୍ଚ ଦେଖିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 2800 ଆପଣଙ୍କର ଖର୍ଚ୍ଚ ରହିବ, ଯେଉଁଟାକି ଆପଣଙ୍କର ସବୁ ଏଇଠି ଦେଖିପାରୁଥିବେ। ଆଡ଼ମିସନ୍ ଫିସ୍, ଲାଇବ୍ରେରୀ ଫିସ୍, ଆପଣଙ୍କର ସବୁ କିଛି ମିଶିକି ଆପଣଙ୍କର ₹2800 ଖର୍ଚ୍ଚ ହେବ। ସେମିତି ଆପଣଙ୍କର ସେକେଣ୍ଡ ଇୟର୍ରେ ଆପଣଙ୍କର ₹2486 ଖର୍ଚ୍ଚ ହେବ। ଓକେ, ଏବଂ ଆପଣମାନେ ଟୋଟାଲ୍ ଉପରେ ଦେଖିପାରୁଥିବେ, ଆପଣଙ୍କର ପାଖାପାଖି 5ରୁ 5,500 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ଆଡ଼ମିସନ୍ ଫି ଏବଂ ଆପଣଙ୍କର ଲାଇବ୍ରେରୀ, ଆପଣଙ୍କର ମାଗାଜିନ୍ ଫିସ୍, ଆପଣଙ୍କ ସବୁ କିଛି ମିଶିକି ଆପଣଙ୍କର 5ରୁ 5,500 ଟଙ୍କା ଖର୍ଚ୍ଚ ହେଇଯିବ। ଓକେ, ଯଦି ଏ ଥିଲା ଆପଣଙ୍କର ଟୋଟାଲ୍ ସିଟିର 2025-27ର ଆପଣଙ୍କ ଇନଫର୍ମେସନ୍ଟି ବା ଅପଡ଼େଟ୍ଟି। ନିଶ୍ଚିନ୍ତ ରୂପରେ ଯାହା ବି ଡାଉଟ୍ ରହୁଛି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ ଏବଂ ଯଦି ବି କ୍ୱେରି ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବା ସହିତ ଆପଣଙ୍କ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ ସାମ୍ ସେଣ୍ଟରକୁ। ଏବଂ ଆଉ ଗୋଟେ କଥା, ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ୟା ପର ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, ଆପଣମାନେ କେମିତି ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିବେ ନିଜ ଫୋନ୍ରେ। ତ ନିହାତି ରୂପରେ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଏବଂ ଏମିତିକା ଇନଫର୍ମେସନାଲ୍ ଭିଡ଼ିଓ ପାଇବାକୁ ଚେଷ୍ଟା କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.